ଯେଉଁ ଡିପାର୍ଟମେଣ୍ଟ ରେସିପିଏଣ୍ଟ ଅଫ୍ ଆସ୍, ଦ୍ୱିତୀୟ ୱାର୍କସ ଡିପାର୍ଟମେଣ୍ଟ ଏବଂ NHA ବ୍ୟବହାର କରିଥାନ୍ତି।
ଏ ବୈଠକ ଉପରେ ଆଜି ଯେଉଁ ବୈଠକ ହେଲା, ସେ ବୈଠକରେ ପଦସ୍ଥ ସରକାରୀ ଅଫିସରମାନେ ବି ଉପସ୍ଥିତ ଥିଲେ ଏବଂ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ଏବଂ ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରୁ ବହୁତ ବିଧାୟକମାନେ, ବରିଷ୍ଠ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କର ମତାମତରୁ ଜଣାପଡ଼ିଲା ଯେ ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ ଇଏ ବୈଠକ ଓଡ଼ିଶାର ଇତିହାସରେ ପ୍ରଥମ ବୈଠକ। ସେ କ୍ରମରେ ପର୍ଯ୍ୟାବରଣର ସୁରକ୍ଷା କରିବା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ, ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରୁ ଉତ୍ପନ୍ନ ହେଉଥିବା ପାଉଁଶ, ସେଟା ଲୋକମାନଙ୍କର ଜନଜୀବନକୁ ପ୍ରଭାବିତ କେମିତି ନ କରିବ, ତାର କ'ଣ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ସବୁରେ କ'ଣ କ'ଣ ସଂଶୋଧନର ଆବଶ୍ୟକତା ଅଛି, ଇଏ ସବୁ ବିଷୟରେ ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ଏଥିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ମେମ୍ବର ସେକ୍ରେଟାରୀ, ସେ ଭୁବନେଶ୍ୱରରେ VC ମାଧ୍ୟମରେ ଉପସ୍ଥିତ ଥିଲେ। ତାଙ୍କର ମଧ୍ୟ ଏ ସଂକ୍ରାନ୍ତୀୟ ଯେଉଁ ଆଇନ ଅଛି, ସେ ଆଇନର ଉପସ୍ଥାପନା ସେ କଲେ। ଏଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ମୁଖ୍ୟ ଯନ୍ତ୍ରୀ, ସେ ମଧ୍ୟ ଯେଉଁ ଆଡ଼ଭାଇଜରୀ ଅଛି, ଯେଉଁ ଆଡ଼ଭାଇଜରୀ ମାଧ୍ୟମରେ ଆସ୍ ଡିସ୍ପୋଜାଲକୁ ନିୟନ୍ତ୍ରଣ କରାଯାଇଥାଏ, ପାଉଁଶ ଡିସ୍ପୋଜାଲକୁ ନିୟନ୍ତ୍ରଣ କରାଯାଇଥିଲେ ଯାଏ, ସେ ବାବଦରେ ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ୍ ଥିଲା। ମହାନଦୀ କୋଇଲା କମ୍ପାନୀର ମଧ୍ୟ ଡାଇରେକ୍ଟର ଟେକ୍ନିକାଲ ଆସିଥିଲେ। ସେ ମଧ୍ୟ ସୁରକ୍ଷିତ ଭାବରେ କେମିତି ପାଉଁଶର ନିୟନ୍ତ୍ରଣ ହେବ ଏବଂ ଜନଜୀବନକୁ ପ୍ରଭାବିତ କରିବ ନାହିଁ, ମଣିଷ ଜୀବନକୁ ପ୍ରଭାବିତ କରିବ ନାହିଁ, ସେ ବାବଦରେ ତାଙ୍କର ମଧ୍ୟ ପ୍ରେଜେଣ୍ଟେସନ୍ ଥିଲା। ସେଥିରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ସମସ୍ତେ ଯେ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ଧୂଆଁ, ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ପାଉଁଶ ଏବଂ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମେ ଇଂରାଜୀରେ ଏଫ୍ଲୁଏଣ୍ଟ ବୋଲି କହୁଛୁ, ଇଏ ତିନିଟା ଜଳ ଏବଂ ବାୟୁ ଉଭୟକୁ ପ୍ରଦୂଷିତ କରାଉଛି। ସେ କ୍ରମରେ ଯେଉଁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ଆଉ ଥରେ ନବୀକରଣ କରିବାର ଆବଶ୍ୟକତା ଅଛି। ବହୁ ସମୟରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଜିଲ୍ଲାପାଳମାନଙ୍କ ମଧ୍ୟରେ ମଧ୍ୟ କୌଣସି କୋଅର୍ଡ଼ିନେସନ୍ ନାହିଁ। ଯେଉଁ ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଉଁଶ ପକାଇବା ପାଇଁ ଅନୁମତି ଦେଉଛନ୍ତି, ସେ ବାବଦରେ ଜିଲ୍ଲାପାଳ ଏବଂ SP ମାନେ ମଧ୍ୟ ଅବଗତ ହୋଇପାରୁନାହାନ୍ତି, ଯେହେତୁ ତାଙ୍କୁ ଇଏ ଅନୁମତିର ପତ୍ର ମଧ୍ୟ ପ୍ରେରଣ କରାଯାଉ ନାହିଁ। ତେଣୁ ଇଏ ସାମଗ୍ରିକ ବିଷୟ ଆଲୋଚନା ହେଲା ପରେ ସ୍ଥିରୀକୃତ ହେଲା ଯେ ୟାର ସ୍ଥାୟୀ ସମାଧାନ କ'ଣ ହେବ। ସେଥିପାଇଁ RDCଙ୍କୁ ନିର୍ଦ୍ଦେଶ ଦିଆହେଇଛି। RDC ବିଧାୟକମାନଙ୍କର, ସଂସଦମାନଙ୍କର, ଜନପ୍ରତିନିଧିମାନଙ୍କର ମଧ୍ୟ ଅଧିକ ଯଦି ପ୍ରସ୍ତାବ ଥିବ, ଆଜି ଯାହା ପ୍ରସ୍ତାବ ଦେଇଛନ୍ତି ଦେଇଛନ୍ତି, ୟା ବାହାରେ ମଧ୍ୟ ଯେଉଁମାନେ ପ୍ରସ୍ତାବ ଦେବା ପାଇଁ ଚାହିଁବେ, ସେମାନେ RDCଙ୍କୁ ତାଙ୍କର ସୁଚିନ୍ତିତ ମତାମତ ଦେଇପାରିବେ ଏ ବାବଦରେ କେମିତି ଆମେ ତାର ସ୍ଥାୟୀ ସମାଧାନ କରିପାରିବା। IIM ସମ୍ବଲପୁରର ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କର ମଧ୍ୟ ଏ ବାବଦରେ ପରାମର୍ଶ ନେବା ପାଇଁ, ସହଯୋଗ ନେବା ପାଇଁ RDCଙ୍କୁ ପରାମର୍ଶ ଦିଆହେଇଛି। ଭିସିୟୁଟ୍ ମଧ୍ୟ ଏ ଦିଗରେ କିଛି କାମ କରିଛି। ଭୀମସାରର ମଧ୍ୟ ଏଥିରେ ସାହାଯ୍ୟ ନିଆଯାଇପାରେ ଏବଂ ତାର ସାଙ୍ଗରେ ସାଙ୍ଗରେ ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ କିଛି ଛାତ୍ର ଏ ବାବଦରେ ଗବେଷଣା କରିଛନ୍ତି ବୋଲିକିରି ଆମ ପାଖରେ ତଥ୍ୟ ହସ୍ତଗତ ହେଇଛି। ସେମାନଙ୍କର ମଧ୍ୟ ମତାମତ ଆମେ ନେବୁ ଏବଂ ଆଡ଼ଭାଇଜରୀରେ କ'ଣ କ'ଣ ପରିବର୍ତ୍ତନର ଆବଶ୍ୟକତା ଅଛି, ପ୍ରତି ଗୋଟିଏ ମାସ ଭିତରେ ତାର ଖସଡ଼ା RDC ପ୍ରସ୍ତୁତ କରିବେ। ଇଏ ବାବଦରେ ଆଉ ଗୋଟେ ବିଷୟ ହେଇଛି ଯେ ଇଏ ପାଉଁଶ ନେଲା ବେଳକୁ ଯେଉଁମାନେ ଟ୍ରାନ୍ସପୋର୍ଟିଂ କମ୍ପାନୀ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଜାଗାରୁ ନେଉଛନ୍ତି, ନିର୍ଦ୍ଦିଷ୍ଟ ଜାଗା ପର୍ଯ୍ୟନ୍ତ ନେବା ପାଇଁ ନିର୍ଦ୍ଦେଶ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଜାଗାକୁ ନ ଯାଇକରି ଯେଉଁଠି ବାଟରେ ପାଇଲେ ସେଠି ପକାଇ ଦେଉଛନ୍ତି। ଏବେ ନିଷ୍ପତ୍ତି ହେଇଛି ଯେ ପୁରା ରୁଟ୍ରେ CCTV camera ଲାଗିବ। ତାଙ୍କର ପୁରା ଯାତ୍ରା ଡେଷ୍ଟିନେସନରୁ ଆରମ୍ଭ କରିକିରି ଆରମ୍ଭ ଜାଗାରୁ ଆରମ୍ଭ କରି ଶେଷ ଜାଗା ପର୍ଯ୍ୟନ୍ତ ସେଇଟା ମଧ୍ୟ ପୋଲିସ ପ୍ରଶାସନ ନିୟନ୍ତ୍ରଣ କରିବେ। ତୃତୀୟ ବିଷୟ ହେଲା ଯେ ଯେଉଁ ଏଫ୍ଲୁଏଣ୍ଟ ମାନେ ମଧ୍ୟ ଜଳାଶୟ ମାଧ୍ୟମରେ ନଦୀକୁ ପଳେଇ ଆସୁଛି, ତାର ବାବଦରେ ମଧ୍ୟ ଗୋଟିଏ ମାସ ଭିତରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ RO ଅଛନ୍ତି ଜିଲ୍ଲାରେ ଏବଂ ରାଜସ୍ୱ ଅଧିକାରୀ ଏବଂ ସେଥିରେ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯନ୍ତ୍ରୀ, ସେମାନଙ୍କୁ ନେଇକରି ଜିଲ୍ଲାପାଳମାନେ ଗୋଟେ ଗୋଟେ କମିଟି କରିବେ, ଯେଉଁମାନେ ସବୁ ଶିଳ୍ପାନୁଷ୍ଠାନକୁ ଯାଇକରି ସେମାନଙ୍କର ନିର୍ଗତ ବର୍ଜ୍ୟ ବସ୍ତୁ ଯେଉଁଟା ଏଫ୍ଲୁଏଣ୍ଟ ବୋଲି କହୁଛୁ ଛାଡ଼ୁଛନ୍ତି, ସେ ବାବଦରେ ରିପୋର୍ଟ ପ୍ରସ୍ତୁତ କରିବେ। ଯେଉଁମାନେ ଜଳାଶୟକୁ ପାଣି ଛାଡ଼ୁଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପାଣିକୁ ଏଫ୍ଲୁଏଣ୍ଟ ନ ଛାଡ଼ିବା ଏବଂ ସେ ପାଣିର ରିସାଇକ୍ଲିଂ କରିକି ବ୍ୟବହାର କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ।